ସାମିଲ ହୁଅ, ସାମିଲ ହୁଅ।
ବନ୍ଦକୁ ତୁରନ୍ତ ସଫଳ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜସ୍ୱ ଘୋଷଣା କରିବା ଆମର ଦାବି।
ଆମର ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆଜିକାର ରାମପୁର କର୍ଲାମୁଣ୍ଡା ନର୍ଲା ବନ୍ଦରେ ଦଳେ ଦଳେ।
ଦଳର ସଦସ୍ୟମାନଙ୍କୁ, ମଦନପୁର ରାମପୁର ଗୁରୁଜନ, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ସରକାର ନିଶ୍ଚିତ ରୂପରେ ମଦନପୁର ରାମପୁରର ଦାବିକୁ ଠିକ୍ ହିସାବରେ ବିଚାର କରିକରି ମଦନପୁର ରାମପୁରକୁ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ନିଶ୍ଚିତ ରୂପରେ ବ୍ୟବସ୍ଥା କରିବେ। କାରଣ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ମଦନପୁର ରାମପୁର ଉତେଇ ବ୍ରିଜ୍ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେତିକି ବେଳେ ଦାବି ଥିଲା ଯେ ମଦନପୁର ରାମପୁରକୁ ଗୋଟେ ସବ୍ ଡିଭିଜନ ଘୋଷଣା କରାଯାଉ। କାରଣ ଭବାନୀପାଟଣା ସବ୍ ଡିଭିଜନରେ ଯେହେତୁ ଆମେ ଅଛୁ, ଭବାନୀପାଟଣାକୁ ଯଦି ଲୋବେନଗଡ଼ର ଲୋକ ଯିବେ, ତାହେଲେ ସେମାନେ ସେଇ ସବ୍ ଡିଭିଜନରେ ଉପସ୍ଥିତ ଅଫିସରମାନଙ୍କୁ ଭେଟି ପାରୁନାହାନ୍ତି, ତାଙ୍କର କାମ ହେଇପାରୁନି। ସେଇ ଦୃଷ୍ଟିକୋଣରୁ ତାକୁ ବିଚାର କରିକରି ମଦନପୁର ରାମପୁରରେ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଦାବି କରାଯାଇ ଆସୁଛି।
ଦୀର୍ଘ 40 ବର୍ଷ ହେଲା ମଦନପୁର ରାମପୁରକୁ ସବ୍ ଡିଭିଜନ କରିବା ପାଇଁ ସମସ୍ତଙ୍କର ଦାବି ଅଛି। ଆଉ ବର୍ତ୍ତମାନ ମଦନପୁର ରାମପୁର କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଭ୍ୟ ସମସ୍ତେ ଯେକୌଣସି ପାର୍ଟି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇଛୁ ଏବଂ ରାଜରାସ୍ତାକୁ ଉଠିଛୁ। ଆଜିକୁ କିଛି ନହେଲେ ଏକ ମାସ ହେଲା ଆମେ ଆମର ଦାବି ପାଇଁ ସବୁ ଜାଗାରେ ଆମେ ନିଜର ଆନ୍ଦୋଳନ କରି ଆସିଛୁ।
ଆଜି କ'ଣ କ'ଣ ସବୁ ବନ୍ଦ ରହିଛି, ଆଗାମୀ ଦିନରେ କ'ଣ?
ଆଜି ସମସ୍ତ ଦୋକାନ ବଜାର ସୋମୋଟୋ ଯେଉଁମାନେ କି ଲୋକମାନେ ନିଜେ ଚାହିଁକି ବନ୍ଦ କରିଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରାଯାଇଛି, ସ୍କୁଲ କଲେଜ ବନ୍ଦ କରାଯାଇଛି। ଆଉ ଯେଉଁମାନଙ୍କର ସ୍କୁଲ ପରୀକ୍ଷା ଅଛି, ସେମାନଙ୍କୁ ଆମେ ପ୍ରାୟୋରିଟି ଦେଇକି ତାଙ୍କ ଗାଡ଼ି ଛାଡ଼ୁଛୁ। ଯେମିତିକି ଆଦର୍ଶ ବିଦ୍ୟାଳୟର ଆଜି ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ଆମେ ଆଦର୍ଶ ବିଦ୍ୟାଳୟ ସବୁ ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ୁଛୁ। ଏବଂ ମେଡ଼ିକାଲ ଏବଂ ଅତି ଜରୁରୀ ସେବା ଯେଉଁଟାକି କୌଣସି ମେଡ଼ିକାଲ ହେଲା କି କୌଣସି ଏସେନ୍ସିଆଲ କମୋଡିଟି ହେଲା, ତାକୁ ଆମେ ବାଦ ଦେଇଛୁ।
ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ହେଉଛି ଦୀର୍ଘ 40 ବର୍ଷର ଦାବି। ତା ଆଗରୁ ବି ଆମର ପୂର୍ବସୂରୀମାନେ ଦାବି କରି ଆସୁଥିଲେ ଏବଂ ଏ ଦାବି ହେଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟାଯ୍ୟ ଦାବି। ବର୍ତ୍ତମାନ ଯେଉଁ ଚାରିଟି ତହସିଲ ଅଛି, ସେଇ ଚାରିଟି ତହସିଲ, ଗୋଟିଏ ତହସିଲ ଥିଲା ମଦନପୁର ରାମପୁରରେ, ତାର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଲାଞ୍ଜିଗଡ଼ ତହସିଲ, ସେଇଟା ବର୍ତ୍ତମାନ ଭାଗ ହେଇକରି ଚାରି ଭାଗ ହେଲା। ତ ମଦନପୁର ରାମପୁରକୁ କାହିଁକି ସବ୍ ଡିଭିଜନ କରା ନଯିବ? ସବ୍ ଡିଭିଜନ ହେବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ମଦନପୁର ରାମପୁର ପୂରଣ କରୁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବ୍ ଡିଭିଜନାଲ ଅଫିସ୍ ମଦନପୁର ରାମପୁରରେ ଅଛି। ସରକାର ଯଦି ମଦନପୁର ରାମପୁରରେ ରାଜସ୍ୱ ସବ୍ ଡିଭିଜନ ଖୋଲନ୍ତି, ତାହେଲେ ସରକାରଙ୍କୁ ଅଧିକ ଖର୍ଚ୍ଚ ଲାଇନ୍ ଡିପାର୍ଟମେଣ୍ଟ ପାଇଁ କରିବାକୁ ପଡ଼ିବ ନାହିଁ। କେବଳ
ଆଚ୍ଛା, ଗୋଟେ ଜିନିଷ କହିବେ କି ଆଜ୍ଞା, ସରକାରର ଆନ୍ତରିକତା ରହୁନି କି? 25 ବର୍ଷ ହେଲା କହୁଛନ୍ତି ଏଇ ଯେଉଁ ଆନ୍ଦୋଳନ ରହୁଛି, କିନ୍ତୁ କାହିଁକି କରାଯାଉନି? ୟା ଉପରେ ଆପଣ ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ସରକାରଙ୍କର ଆନ୍ତରିକତାର ଅଭାବ ଅଛି। ଯଦି ଆନ୍ତରିକତାର ଅଭାବ ନଥାନ୍ତା, ତାହେଲେ ଦୀର୍ଘ 40 ବର୍ଷର ଦାବି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ନଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ, ଯେହେତୁ ସମଗ୍ର ମଦନପୁର ରାମପୁର ଅଞ୍ଚଳ, କର୍ଲାମୁଣ୍ଡା ନର୍ଲା ଅଞ୍ଚଳ ସମସ୍ତେ ଏକଜୁଟ ହେଇଛନ୍ତି, ଏକତାବଦ୍ଧ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ସରକାର ଏ ଅଞ୍ଚଳର ଜନଗଣଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ କିଛି ନା କିଛି ପଦକ୍ଷେପ ନେବେ।